ଆଜିର ପ୍ରଥମ ଅପଡେଟ୍, ୟୁଜି ପିଜିରେ ସାଇବର ସିକ୍ୟୁରିଟି ପାଠ୍ୟକ୍ରମ ବାଧ୍ୟତାମୂଳକ ହେବ। ନୂଆ ନିୟମ ଲାଗୁ କରିବାକୁ ଯାଉଛି ୟୁଜିସି। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ପକ୍ଷରୁ ଏକ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ୟୁଜିସି ଅଣ୍ଡର ଗ୍ରାଜୁଏଟ୍ ଏବଂ ପୋଷ୍ଟ ଗ୍ରାଜୁଏଟ୍ ସ୍ତରରେ ସାଇବର ସିକ୍ୟୁରିଟି ପାଠ୍ୟକ୍ରମ ବାଧ୍ୟତାମୂଳକ କରିବାକୁ ଯାଉଛି। ୟୁଜିସି କମିଟି ଏନେଇ ଏକ ଡ୍ରାଫ୍ଟ ପ୍ରସ୍ତୁତ କରିଛି। ସେଥିରେ ୟୁଜି ପିଜିର ଛାତ୍ରଙ୍କୁ ପୁରା କୋର୍ସ ପାଇଁ 75 ଘଣ୍ଟା ପଢ଼ାଯିବ। ଥିଓରି 45 ଘଣ୍ଟାର ହେବ ଏବଂ ପ୍ରାକ୍ଟିକାଲ 30 ଘଣ୍ଟାର ହେବ। ଅକ୍ଟୋବର 6 ତାରିଖରେ ସାଇବର ସଚେତନତା ଦିବସ ଅବସରରେ ୟୁଜିସି ଅଧ୍ୟକ୍ଷ ପ୍ରଫେସର ଏମ୍ ଜଗଦୀଶ କୁମାର ଏନେଇ ଘୋଷଣା କରିଛନ୍ତି। ଛାତ୍ରଛାତ୍ରୀଙ୍କୁ ସାଇବର ସିକ୍ୟୁରିଟି କୋର୍ସ ମାଧ୍ୟମରେ ପାସୱାର୍ଡ କିପରି ସୁରକ୍ଷିତ ରଖିବେ, ଫୋନ୍ ଆପ୍ଲିକେସନକୁ କିପରି ମ୍ୟାନେଜ କରିବେ, ଡିଜିଟାଲ ପେମେଣ୍ଟ ସିକ୍ୟୁରିଟି ଏବଂ ଠକାମିରୁ କିପରି ବର୍ତ୍ତିବେ, ସାଇବର ଆଟାକ୍ କ'ଣ ଓ ସେଥିରେ କିପରି ବର୍ତ୍ତିବେ, ଇ କମର୍ସ ଓ ଡିଜିଟାଲ ପୈଠ, ସୋସିଆଲ ମିଡିଆ ସିକ୍ୟୁରିଟି, ସାଇବର ନିୟମ, ନିଜର ୱାଇଫାଇକୁ ଅନ୍ୟଠାରୁ କିପରି ସୁରକ୍ଷିତ ରଖିବେ, ସେ ନେଇ ଶିକ୍ଷା ଦିଆଯିବ। ଏହି ପାଠ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ସାଇବର ସୁରକ୍ଷା ଓ ବିପଦ ଉପରେ ଶିକ୍ଷା ଦିଆଯିବ। ପିଲାଙ୍କୁ ଟେକ୍ନିକାଲ ନଲେଜ ଓ ସୁରକ୍ଷା ପାଇଁ ଜରୁରୀ ସ୍କିଲ୍ ପ୍ରଦାନ କରାଯିବ। ସାଇବର ବିପଦର ରକ୍ଷା କରାଯିବ। ଇନଫର୍ମେସନ ଟେକ୍ନୋଲୋଜିର ଠକାମିରୁ ବର୍ତ୍ତିବା ପାଇଁ ପିଲାଙ୍କ ମଧ୍ୟରେ ଦକ୍ଷତାର ବିକାଶ କରାଯିବ। ଫଳରେ ସେମାନେ ପ୍ଲାନିଂ କରି ଲାଗୁ କରିବା ସହ ମନିଟରିଂ କରିପାରିବେ। ସାଇବର ସୁରକ୍ଷା ଅଧିକାର, ନିୟାମକ ଆଇନ, ଆର୍ଥିକ, ପରିବେଶ, ସାମାଜିକ ଓ ନୈତିକ ସନ୍ଦର୍ଭ ବିଷୟରେ ଜ୍ଞାନ ପ୍ରଦାନ କରାଯିବ। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ବିଏସ୍ଇ ଓଡ଼ିଶା କଟକରୁ ନୋଟିଫିକେସନ୍। ନୋଟିଫିକେସନ୍ ନମ୍ବର ରହିଛି 906, ଡେଟେଡ୍ ରହିଛି 7/10/2022। ନୋଟିଫିକେସନଟି ରହିଛି ଦ୍ୱିତୀୟ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ପରୀକ୍ଷାକୁ ନେଇ। କ୍ୟାଣ୍ଡିଡେଟ୍ ମାନେ ଆପ୍ଲିକେସନକୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ww.bseodisha.ac.in କୁ ଯାଇ ଆପ୍ଲାଏ କରିବେ। ଅନଲାଇନ୍ ଲିଙ୍କ ଆଭେଲେବଲ୍ ହେବ 10/10/2022 ସକାଳ 10ଟାରୁ 19/10/2022 ପର୍ଯ୍ୟନ୍ତ। The payment of fee and submission of forms shall be done through online mode latest by 11:45 PM of 19/10/2022। 19/10/2022 ରାତି 11:45 ସୁଦ୍ଧା ଫର୍ମ ସବମିଟ୍ ଏବଂ ଫି ଦାଖଲ କରାଯିବ। ବଡ଼ ଖବରଟି ରହିଛି, ଡିଏ ବଢ଼ିଲା, ଏବେ ଏଚ୍ଆର୍ଏ ବଢ଼ିବ। କେନ୍ଦ୍ର କର୍ମଚାରୀଙ୍କୁ ମିଳିବ ଡବଲ ଇଞ୍ଜିନ୍ ବେନିଫିଟ୍। ନିକଟରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 4% ବୃଦ୍ଧି ପାଇଥିଲା। ଏହା ଫଳରେ କର୍ମଚାରୀମାନେ ଏବେ ମୋଟ 38% ଡିଏ ପାଇବେ। ତେବେ ଡିଏ ବଢ଼ିବା ପରେ ଏବେ ହାଉସିଂ ରେଣ୍ଟ ଆଲାଉନ୍ସ ବଢ଼ିବା ନେଇ ଚର୍ଚ୍ଚା ଜୋର ଧରିଛି। ଗତ 2021ରେ କେନ୍ଦ୍ର ସରକାର ଏଚ୍ଆର୍ଏ ବୃଦ୍ଧି କରିଥିଲେ। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। 13ରୁ ୟୁଜି, 17ରୁ ପିଜି ପାଠପଢ଼ା। 2022-23 ଶିକ୍ଷାବର୍ଷରେ ନାମ ଲେଖାଇଥିବା +3 ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆସନ୍ତା 13 ତାରିଖରେ ଏବଂ ପିଜି ପାଠପଢ଼ା 17 ତାରିଖରୁ ଆରମ୍ଭ ହେବ। ଶୁକ୍ରବାର ଉଚ୍ଚଶିକ୍ଷା ବିଭାଗ ଯୁଗ୍ମ ସଚିବ ଧୀରେନ୍ଦ୍ରନାଥ କର ଏ ସଂକ୍ରାନ୍ତରେ ବିଭାଗ ଅଧୀନରେ ଥିବା ସମସ୍ତ ବିଶ୍ୱବିଦ୍ୟାଳୟର ପିଜି କାଉନସିଲ ଅଧ୍ୟକ୍ଷ ଏବଂ ସମସ୍ତ ସରକାରୀ ଓ ବେସରକାରୀ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଜଣାଇଛନ୍ତି। ଯେଉଁ ଛାତ୍ରଛାତ୍ରୀ ଛାତ୍ରାବାସରେ ରହିବା ପାଇଁ ନାମ ଲେଖାଇଛନ୍ତି, ସେମାନଙ୍କ ପାଇଁ ଛାତ୍ରାବାସରେ ସବୁ ପ୍ରକାରର ସୁବିଧା ରଖିବା ପାଇଁ ମଧ୍ୟ କୁହାଯାଇଛି। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ଘରୋଇ ବିଶ୍ୱବିଦ୍ୟାଳୟଗୁଡ଼ିକ ମଧ୍ୟ ଏହି ନିର୍ଦ୍ଦେଶର ପାଳନ କରିପାରିବେ। ଓଏସ୍ ପରୀକ୍ଷାଫଳ ପ୍ରକାଶିତ, ତେଜସ୍ୱିନୀ ଟପର, 10ରୁ 7 ସ୍ଥାନରେ ଝିଅଙ୍କ ବାଜିମାତ। ଏନ୍ଆଇଓଏସ୍ ତରଫରୁ ନୋଟିଫିକେସନ୍ ଜାରି କରାଯାଇଛି। ନୋଟିଫିକେସନ୍ ନମ୍ବର ରହିଛି 2/2022, ଡେଟେଡ୍ ରହିଛି 3/10/2022। ସବଜେକ୍ଟ ଅଛି issuance of marksheet or certificate for diploma in elementary education, DElEd। ତ ଡିଏଲ୍ଇଡି କୋର୍ସର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଇସ୍ୟୁ ରିଗାର୍ଡିଂ ଲେଟରଟିକୁ ଜାରି କରାଯାଇଛି। ତ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଇନ୍ ସର୍ଭିସରେ ରହି ଯେଉଁମାନଙ୍କର ଏନ୍ସି ଟ୍ୟାଗ୍ ରହିଛି, ସେମାନଙ୍କର ଡିଏଲ୍ଇଡି କୋର୍ସର ରେଜଲ୍ଟ 26/8/2022ରେ ଡିକ୍ଲେୟାର କରାଯାଇଥିଲା। ତ ସେଇମାନଙ୍କର ମାର୍କସିଟ୍କୁ ଖୁବ୍ ଶୀଘ୍ର ଇସ୍ୟୁ କରାଯିବ ବୋଲି ଏନ୍ଆଇଓଏସ୍ ତରଫରୁ କୁହାଯାଇଛି। ww.nios.ac.in କିମ୍ବା dled.nios.ac.in ୱେବସାଇଟ୍ରୁ ଯେଉଁ କ୍ୟାଣ୍ଡିଡେଟ୍ ମାନେ ବା ଛାତ୍ରଛାତ୍ରୀମାନେ ନିଜର ମାର୍କସିଟ୍ ଡାଉନଲୋଡ୍ କରିଛନ୍ତି, ସେଇ ମାର୍କସିଟ୍ ସମସ୍ତ ପ୍ରକାର କାର୍ଯ୍ୟରେ ଭ୍ୟାଲିଡ୍ ହେବ ବୋଲି ମଧ୍ୟ ନୋଟିଫିକେସନରେ ଜାରି କୁହାଯାଇଛି। ତ ଇଏ ରହିଛି ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଅନ୍ତିମ ଅପଡେଟ୍ ତଥା ଗୋଟେ ଖୁସି ଖବର ରହିଛି। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟରୁ ଲେଟର। ଲେଟର ନମ୍ବର ରହିଛି 20979, ଡେଟେଡ୍ ଅଛି 7/10/2022। ଲେଟରଟି କରାଯାଇଛି ଟୁ କଣ୍ଟ୍ରୋଲର ଅଫ୍ ଆକାଉଣ୍ଟସ୍, ଓଡ଼ିଶା, ଭୁବନେଶ୍ୱରଙ୍କୁ। ସବଜେକ୍ଟ ଅଛି entitlement of retirement gratuity or death gratuity in respect of employees covered under NPS. Sir, in inviting reference on the subject cited above, I am directed to say that several representations have been received in this department from different association of primary school teachers regarding non-release of retirement and death gratuity benefit in favor of the retired or expired elementary teachers, those who are working in government establishment and covered under NPS. National Pension System ଅଣ୍ଡରରେ ଆସୁଥିବା ଏଲିମେଣ୍ଟାରୀ ଟିଚର ମାନଙ୍କର ରିଟାୟାର୍ଡ ବେନିଫିଟ୍ ଏବଂ ଯେଉଁମାନେ ଏକ୍ସପାୟାର କରିଯାଇଛନ୍ତି ସେମାନଙ୍କର ଡେଥ୍ ବେନିଫିଟ୍ ରିଲିଜ୍ ହେଉନାହିଁ ବୋଲି କମ୍ପ୍ଲେନ୍ ଦିଆଯାଇଥିଲା। To redress their grievance, the matter was moved to the finance department for views regarding their entitlement for retirement and death gratuity benefit. Finance department is of the opinion that the primary school teachers of all category, government and aided, are counted as government employees. Finance department ତରଫରୁ କୁହାଯାଇଥିଲା କି ସମସ୍ତ ପ୍ରାଇମେରୀ ଟିଚର ମାନେ ଯେଉଁମାନେ ସରକାରୀ ଏବଂ ଏଡେଡ୍ ସ୍କୁଲ ଗୁଡ଼ିକରେ କାର୍ଯ୍ୟରତ, ସେମାନେ ସମସ୍ତେ ସରକାରୀ କର୍ମଚାରୀ। Hence they are eligible for DCRG under NPS as per FD circular dated 14/12/2017। ଯେହେତୁ ପ୍ରାଇମେରୀ ସ୍କୁଲ ଟିଚର ମାନେ ସରକାରୀ କର୍ମଚାରୀ ଭାବରେ କାଉଣ୍ଟ ହେଉଛନ୍ତି, ତ ସେହି କ୍ଷେତ୍ରରେ ସେମାନଙ୍କୁ ଡିସିଆରଜି ବେନିଫିଟ୍ ପ୍ରଦାନ କରାଯିବ, ଯେଉଁମାନେ କି ଏନ୍ପିଏସ୍ ଅଣ୍ଡରରେ ଆସୁଛନ୍ତି। ତ ସେଥିପାଇଁ ଏଫଡି ତରଫ ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ ଗୋଟେ ସର୍କୁଲାର ମଧ୍ୟ ଜାରି କରାଯାଇଥିଲା 14/12/2017ରେ। Therefore, you are requested to take necessary steps for release of the retirement and death gratuity benefit in favor of the retired or expired elementary teachers covered under NPS as per Finance Department Circular number 36913 dated 14/12/2017। ଅଛି ସେହି ଲେଟରଟି, ଅଫିସ ମେମୋରାଣ୍ଡମଟି ଜାରି କରାଯାଇଥିଲା 14/12/2017ରେ। ମେମୋରାଣ୍ଡମ ନମ୍ବର ରହିଥିଲା 36913। ଡେଟ୍ ସବଜେକ୍ଟ ରହିଥିଲା extension of benefits of retirement gratuity and death gratuity to the state government employees covered under new defined contribution pension system NPS। ତ ବଡ଼ ଅପଡେଟ୍ ଏଇଠି ଆଜିର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।